ମୋର ପ୍ରିୟ ସାଙ୍ଗମାନେ, ପିଲାମାନେ, ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ 53ଟି ପୋଷ୍ଟ, ଯେଉଁଥିରେ କି ଅଛି 18ଟି ଓମେନ୍ ପୋଷ୍ଟ ଏବଂ 2ଟି PWD ଏବଂ 2ଟି ଏକ୍ସ ସର୍ଭିସମ୍ୟାନ୍, ଗୋଟିଏ ସ୍ପୋର୍ଟସ୍ ପର୍ସନ୍, ଯେଉଁଥିରେ କି କହିଲା ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କହିଲା 53ଟି ପୋଷ୍ଟ ଅଛି, ଯାହାକି ଆପଣମାନଙ୍କର ଏଇ ପୋଷ୍ଟ ଗୁଡ଼ିକ ବାହାରିଛି ହାଇକୋର୍ଟ ଅଫ୍ ଓଡ଼ିଶାରେ ବାହାରିଛି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ପୋଷ୍ଟ ବାହାରିଛି। ଏବଂ ପିଲାମାନେ, ବର୍ତ୍ତମାନ ଆମେ ଏହାର ଦେଖିବା ଯେ ଟୋଟାଲ୍ ଏହାର ରୁଲ୍ସ ରେଗୁଲେସନ୍, ଏଥିପାଇଁ ଏଜ୍ କ'ଣ ଦେଉଛି, ଯେଉଁଥିରେ କି ପିଲାମାନେ ଏଜ୍ କହିଛି ଆପଣମାନଙ୍କର 21 ବର୍ଷ ଏବଂରୁ 27 ବର୍ଷ ହୋଇଥିବା ଦରକାର। 2/11/2023 କି ଆପଣଙ୍କ ବୟସ ଯଦି 21 ବର୍ଷରୁ 27 ବର୍ଷ ହୋଇଛି, ତାହେଲେ ଆପଣମାନେ ଏଇ ପୋଷ୍ଟକୁ ପାଇଁ ଆପ୍ଲାଏ କରିପାରିବେ। ହେଲା। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ କହିଲା candidate must possess bachelor degree ବା +3 ପାସ୍ କରିଥିବା ଦରକାର ୱିଥ୍ କମ୍ପ୍ୟୁଟର ଆପ୍ଲିକେସନ୍, ମାନେ PGDCA ବା ସାର୍ଟିଫିକେଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଆଉ ସିଲାବସ୍ ଏକ୍ଜାମିନେସନ୍ କହିଲା ତ recruitment examination shall consist of preliminary examination, main written examination, computer ଆପ୍ଲିକେସନ୍ଟା ଆଉ ଭାଇସ୍ ଭର୍ସା ଟେଷ୍ଟ ହେବ। ପ୍ରଥମେ କହିଲା ଆପଣମାନଙ୍କର ହେବ ପ୍ରିଲିମିନାରୀ, ତାପରେ ହେବ ଆପଣମାନଙ୍କର ମେନ୍ ଏକ୍ଜାମ୍ ହେବ, ତାପରେ ହେବ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ, ତାପରେ ଭାଇସ୍ ଭର୍ସା ଟେଷ୍ଟ ହେବ। ବୁଝିଲା ତ? ଯେଉଁଥିରେ ପ୍ରିଲିମିନାରୀ ଏକ୍ଜାମିନେସନ୍ କହିଲା ଆପଣମାନଙ୍କର 150 ମାର୍କର କୋଶ୍ଚିନ୍ ପଡ଼ିବ, ଯେଉଁଥିରେ କି 2 ଘଣ୍ଟାର ସମୟ ଦିଆଯିବ, ଯେଉଁଟାକି ସବୁତକ ହେଉଛି object type question, multiple choice। ବୁଝିଲା ତ? ଏବଂ ଯଦି ଗୋଟେ ଆପଣ ଭୁଲ କରୁଛନ୍ତି, ସେଥିପାଇଁ ଆପଣଙ୍କର 0.5 ମାର୍କର ଆନ୍ସର୍ କଟିଯିବ। ହେଲା। ଆଉ ଯେଉଁମାନେ 33% ମାର୍କ ନ ରଖିବେ, 150ରୁ 33% ମାର୍କ ନ ରଖିବେ, ସେମାନଙ୍କର ଖାତାକୁ ଦେଖାଯିବ ନାହିଁ। ହେଲା। ଆଉ ପିଲାମାନେ ଦେଖ, ଆଉ ମେନ୍ ଏକ୍ଜାମିନେସନ୍ କଲା 300 ମାର୍କର ପରୀକ୍ଷା ହେବ, ଯେଉଁଥିରେ ରହିବ 5 ଘଣ୍ଟା ଟାଇମ୍ ରହିବ ଆପଣମାନଙ୍କର, ଯେଉଁଥିରେ କି ଇଂଲିଶ ପାଇଁ ରହିବ 100 ମାର୍କର ପରୀକ୍ଷା ହେବ, ଯେଉଁଥିରେ 2 ଘଣ୍ଟା ଡ୍ୟୁରେସନ୍ ରହିବ। ମ୍ୟାଥମେଟିକ୍ସରେ ମଧ୍ୟ 100 ମାର୍କ ପାଇଁ 2 ଘଣ୍ଟା। ସେହିପରି ଜେନେରାଲ ଆୱାରନେସ୍ ଟେଷ୍ଟ ଯେଉଁ ରହିଲା, ସେଥିରେ ରହିବ 100 ମାର୍କ ପାଇଁ 1 ଘଣ୍ଟା ରହିବ। ସେଇଭଳି ଟୋଟାଲ୍ ଉପରେ ତିନି କେତେ ପିଲା, ସେଇଭଳି କହିଲା କେତେ 300 ମାର୍କକୁ 5 ଘଣ୍ଟା ରହିବ ଆପଣମାନଙ୍କର ସମୟ। ହେଲା। ଆଉ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ କହିଲା ଥିଓରି ପାଇଁ ହେଉଛି 50 ମାର୍କ ଏବଂ ସ୍କିଲ୍ ଟେଷ୍ଟ ପାଇଁ ହେଉଛି 50 ମାର୍କ, ଯେଉଁଥିରେ କି ଆପଣଙ୍କ ଟାଇମ୍ ଡ୍ୟୁରେସନ୍ ରହିବ 1 ଘଣ୍ଟା ରହିବ, ହାଫ୍ ଆନ୍ ଆୱାର ଲେଖା 1 ଘଣ୍ଟା ରହିବ। ହେଲା। ଆଉ ଭାଇସ୍ ଭର୍ସା ଟେଷ୍ଟ ମଧ୍ୟ ସେଭଳି 40 ମାର୍କ ରହିବ, ସେଥିରେ ଆପଣଙ୍କର କ୍ୱାଲିଫାଏ ମାର୍କ। ଆଉ centre of examination, exam center for each stage of recruitment process will be convert candidate due to the court's website। ଏଇଟା ହେଉଛି କୋର୍ଟ ୱେବସାଇଟ୍ରେ ଆପଣମାନେ ଏହାକୁ ସର୍ଚ୍ଚ କରିପାରିବେ। ଆଉ ପିଲାମାନେ, ଏଇ ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପୋଷ୍ଟଟିକୁ, ଏଇଟା ଗୋଟେ ସ୍ପେଶାଲ ରିକ୍ରୁଟମେଣ୍ଟ ପୋଷ୍ଟ ହେଉଛି, ଯେଉଁଥିରେ କି ଆପଣମାନେ 2/11/2023ରୁ 17/11/2023 ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ, ଯେଉଁଟାକି ପିଲାମାନେ କେବଳ ST ପିଲାମାନେ ହିଁ ଆପ୍ଲାଏ କରିପାରିବେ, ସିଡ୍ୟୁଲ୍ ଟାଇପ୍ ପିଲା, ଯେଉଁଥିରେ ଆପଣମାନଙ୍କର ଦରମା ରହିବ 35,400ରୁ 1,12,400। ବୁଝିଲା ତ? ତ ପିଲାମାନେ, ମୁଁ ନିଶ୍ଚିନ୍ତ ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସେୟାର କରିଦେବେ। Thank you.